ପ୍ରବାହ ଜାରି ରହିଥିବା ବେଳେ ବୌଦ୍ଧ ଜିଲ୍ଲାରେ ଚଳିତ ବର୍ଷ ମାତ୍ରାଧିକ ଗ୍ରୀଷ୍ମପ୍ରବାହ ସହ ପାନୀୟ ଜଳ ସମସ୍ୟା ଲୋକଙ୍କୁ ଅତିଷ୍ଠ କରିଛି। ପ୍ରକଳ୍ପ ଥାଇ ବି ଜଳକଷ୍ଟ ଭୋଗୁଛନ୍ତି ବୌଦ୍ଧ ଜିଲ୍ଲା ଖଣ୍ଡହତା ଗ୍ରାମବାସୀ। ଦୁଇଟି ୱାର୍ଡରେ ଗୋଟିଏ ନଳକୂପ ଭରସାରେ ଗ୍ରାମବାସୀ। ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ପରେ ବି ଗାଁର ଜଳକଷ୍ଟ ପ୍ରତି ଅଧିକାରୀଙ୍କର ନାହିଁ ନଜର।
ପ୍ରକଳ୍ପ ଥାଇ ବି ମେଣ୍ଟୁନି ଶୋଷ, ଅତିଷ୍ଠ କଲାଣି ଜଳକଷ୍ଟ। ଗ୍ରୀଷ୍ମ ପ୍ରବାହ ଯୋଗୁଁ ଲୋକମାନେ ପାଣି ପାଇଁ ହାହାକାର ହେଉଥିବା ବେଳେ ପ୍ରକଳ୍ପ ଅଚଳ ଯୋଗୁଁ ଜଳକଷ୍ଟ ଦୁଇଗୁଣ ହୋଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖଣ୍ଡହତା ଗାଁର ଦୁଇଟି ୱାର୍ଡରେ 1000 ଲୋକ ବସବାସ କରିଥାନ୍ତି। ଲୋକଙ୍କୁ ପାନୀୟ ଜଳ ଯୋଗାଣ ପାଇଁ ଗ୍ରାମ୍ୟ ଜଳ ଯୋଗାଣ ଓ ପରିମଳ ବିଭାଗ ପକ୍ଷରୁ ଲକ୍ଷାଧିକ ଟଙ୍କା ବ୍ୟୟରେ ଏକ ପାନୀୟ ଜଳ ପ୍ରକଳ୍ପ 2016 ମସିହାରେ ନିର୍ମାଣ ହୋଇଥିଲା। ହେଲେ ବିଗତ ବର୍ଷମାନଙ୍କରେ ଗ୍ରାମରେ କୌଣସି ସମସ୍ୟା ଉପୁଜି ନଥିବା ବେଳେ ଚଳିତ ବର୍ଷ ଉତ୍କଟ ରୂପ ନେଇଛି ପାନୀୟ ଜଳ ସମସ୍ୟା, ଯାହାକୁ ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ବି ସମସ୍ୟାର ସମାଧାନ ଦିଗରେ ସୁଫଳ ମିଳୁନି ବୋଲି ଅଭିଯୋଗ ହୋଇଛି।
ଆମକୁ ସପ୍ଲାଇ ପାଣି ନାଇଁ ପହଞ୍ଚୁ, ସପ୍ଲାଇ ପାଣି ନାଇଁ ଯେ ଆଜ୍ଞା ଆମେ ଇନକି ଆସୁଛୁ। ଆର୍ ଆମକୁ ପାଣି ଇ ପାଣିଟା ଭଲ ହଉଛେ ଯେ ଇନକି ଆସୁଛୁ, ପାଣି ଦିଅନ୍ତୁ। ଆରେ ଗାଁ ଯାକ ଯେତିକି ନଳକୂଅ ଭାତ ହଉନାହିଁ, ଇନେ ଇ କୂଅ ଭଲ ହଉଛେ, ଭାତ ହଉଛେ। ଆର୍ ହେଥିଲାଗି ଆମେ ଇନକି ଆସୁଛୁ। ପାଣି ଲାଗି ଆମେ ଭାରି ଅସୁବିଧା ହଉଛୁ।
ଆମେ ସାର୍ ଆସୁଛୁ ପାଣି ନେଇ, ଗାଁ ଭିତରୁ କିଲୋମିଟରରେ ଆସୁଛୁ ପାଣି ନେଇ। ପାଣି ଲାଗି ଆମକୁ ବେଶୀ ଅସୁବିଧା ହେଉଛି। ଜଗିକି ଇନେ ଭଲ ପାଣି ବାହାରୁଛେ, ସବୁ ଯାକ ଗାଁ ଭିତରେ ଇନେ ପାଣି ଭଲ ଅଛି। ପାଣି ଖାଇବା ପାଣିଟା ଆମେ ଇନକି ନେଉଛୁ। ବାରିରେ ଗଲା କୂଅ ଅଛି, କୂଅ ପାଣି ଆମର ହଉନାହିଁ ବୋଲି ଆମେ ଇନକି ଆସୁଛୁ।
ଖଣ୍ଡହତା ଗାଁରେ ଦୁଇଟି ୱାର୍ଡରେ ସବୁ ସ୍ଥାନୀୟ ବାସିନ୍ଦାଙ୍କୁ ପାନୀୟ ଜଳ ଯୋଗାଣ କରିବାକୁ ବିଛାଯାଇଛି ପାଇପ୍ ଲାଇନ୍। ଏହା ବ୍ୟତୀତ ତିନୋଟି ନଳକୂପ ବି ଖନନ କରାଯାଇଛି। ହେଲେ ଗତ ବର୍ଷେ ହେଲାଣି ଗୋଟିଏ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଅଚଳ ଅବସ୍ଥାରେ ପଡ଼ି ରହିଥିବା ବେଳେ ଗୋଟିଏ ନଳକୂପ ଅଚଳ, ଆଉ ଗୋଟାକରୁ ବାହାରୁଛି ଫ୍ଲୋରାଇଡ୍ ମିଶା ପାଣି। ତେବେ ଗୋଟିଏ ମାତ୍ର ନଳକୂପର ପାଣି ପିଇବା ଉପଯୋଗୀ ହୋଇଥିବାରୁ ଦୁଇଟି ୱାର୍ଡର ବାସିନ୍ଦା ଏହି ଗୋଟିଏ ନଳକୂପ ଉପରେ ଭରସା କରୁଛନ୍ତି। ଘଣ୍ଟା ଘଣ୍ଟା ଧରି ଲାଇନରେ ଠିଆ ହେବା ପରେ ବୁନ୍ଦାଏ ପାଣି ମିଳୁଛି। ପାନୀୟ ଜଳ ସମସ୍ୟା ନେଇ ବାରମ୍ବାର ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ କରାଯାଇଥିଲେ ବି ସମସ୍ୟାର ସମାଧାନ ଦିଗରେ କେହି ଧ୍ୟାନ ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ।
ପାଣି ଯୋଗୁରୁ କିଲୋମିଟରଟେ ବାଟରୁ ନଳକୂଅକୁ ଆସୁଛେ, ହେଲେ ଏଇନେ ଗହଳି ଲାଗି ଘଣ୍ଟା ଘଣ୍ଟା ଜଗି ରହିବା ପାଣି ପାଉଛୁ। ତାପରେ ଆମର ସୁବିଧା କିଛି ନାହିଁ। ଏ ଯେନ୍ ଦେଖୁଛ ଟେପ୍ ପଡ଼ିছে, ସେକରେ ଆମର ପାଣି ସୁବିଧା ନାହିଁ, ପାଣି ଉଠାଉ ନାହିଁ।
ଗ୍ରାମାଞ୍ଚଳରେ କେତେ ଜାଗାରେ ପ୍ରୋବ୍ଲେମ୍ ଅଛି, ସେଠି ଆମେ ଟ୍ୟାଙ୍କରରେ ପାଣି ଯୋଗାଇବାର ବ୍ୟବସ୍ଥା କରୁଛୁ। ଆଉ ସେଥିପାଇଁ ଯେଉଁ PWS ଆମର ପାଇପ୍ ୱାଟର ସପ୍ଲାଏ ସ୍କିମ୍ ଗୁଡ଼ା ଅଛି, ଯେଉଁଠି ରିପେୟାର ଦରକାର ତା ରିପେୟାର ବି ହେଉଛି। ତା ପାଇଁ ପାର୍ଟସ ସବୁ କିଣିକି ରଖାହେଇଛି।
ଗ୍ରାମାଞ୍ଚଳ ଗୁଡ଼ିକରେ ରାଜ୍ୟ ସରକାରଙ୍କ ପକ୍ଷରୁ ପାନୀୟ ଜଳ ପ୍ରକଳ୍ପ ନିର୍ମାଣ କରି ଲୋକଙ୍କୁ ପାନୀୟ ଜଳ ଯୋଗାଇ ଦେବାକୁ ଯୋଜନା କରିଥିଲେ ବି ବିଭାଗୀୟ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଅନେକ ଗାଁ ଖରାଦିନେ ଭୋଗୁଛନ୍ତି ଜଳକଷ୍ଟ। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।